ସ୍ୱାମୀ ସ୍ତ୍ରୀ ସମ୍ପର୍କ ପବିତ୍ର ସମ୍ପର୍କ। ଏହି ସମ୍ପର୍କ ସାତ ଜନ୍ମର ବୋଲି ସମସ୍ତେ କୁହନ୍ତି। ଝିଅଟିକୁ ଛୋଟବେଳୁ ଲାଳନ ପାଳନ କରି ପାଠ ପଢ଼େଇ ବଡ଼ କରି ଝିଅକୁ ବିବାହ କରିବାକୁ କଲେ କେତେ ଯେ କଷ୍ଟ କରିଥାଏ ବାପା। ବାପା ଓ ଝିଅର ଭଲ ପାଇବାକୁ ଭୁଲିଯାଇ ଅନ୍ୟ ଲୋକ ହାତରେ ହାତଗଣ୍ଠି ପକାଇ ବିଦା କରିଦିଏ ବାପା। ଯଦି କୌଣସି କାରଣରୁ ଝିଅକୁ ନିର୍ଯାତନା ଦେଲେ ସହିପାରିବ କି ବାପା? ସ୍ୱାମୀ ପରକିୟା ପ୍ରୀତି ରେ ପଡି ଭୁଲି କରି ସାତ ଜନ୍ମର ସାଙ୍ଗ ହୋଇ ରହିବେ ବୋଲି କଥାଟିଏ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ମାଛଗାଁ ପଞ୍ଚାୟତର ଆସିଲ ଗ୍ରାମରେ। ବିଭୂତି ଜେନାଙ୍କ ଘରେ ବିବାହ କରିଥିଲେ ପ୍ରତିମା ଜେନା। ବିବାହର କିଛି ଦିନ ପରେ ବିଭୂତି ଜେନା ସବୁଦିନ ମଦ୍ୟପାନ କରି ଘରକୁ ଆସୁଥିଲେ। ଆସ୍ତେ ଆସ୍ତେ ଦୁଇ ଜଣଙ୍କ ମଧ୍ୟରେ କିଛି ବଚସା ହେଲା ଏବଂ ସେହିଦିନଠାରୁ ବାରମ୍ବାର ମଦ ପିଇ ନିଶାସକ୍ତ ଅବସ୍ଥାରେ ଆସି ମୋତେ ମାରପିଟ କରିବା ସହିତ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। କେତେ ସହିବି? 18 ବର୍ଷରୁ ଉର୍ଦ୍ଧ୍ୱ ହେବ ବିବାହ ହେଲାଣି, ସେତେବେଳେ କିଛି କରିଲିନି, ଏବେ ଏମିତି କରିଲି। ହଁ ଦର୍ଶକ ବନ୍ଧୁ, ବିଭୂତି ଜେନାଙ୍କ ସହ ତାଙ୍କ ଭାଉଜଙ୍କ ସହିତ କିଛି ସମ୍ପର୍କ ଅଛି, ସେଥିପାଇଁ ମୋତେ ଘରୁ ବାହାର କରିଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ତାଙ୍କ ସ୍ତ୍ରୀ ପ୍ରତିମା ଜେନା।
ବହୁତ କରନ୍ତି। ସିଆଡ଼ୁ ଆଗରୁ ଆଉ ଜଣଙ୍କୁ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିବା ଭିତରେ ମୁଁ ଜାଣିପାରିନଥିଲି। ବର୍ଷକ ପରେ ମୁଁ ଶୁଣିବାକୁ ପାଇଲି ଯେ ସେ ବାହା ହେଇଛନ୍ତି, ତାଙ୍କର ଗୋଟେ ପୁଅ ଅଛି। ତାର ମୋତେ ଟର୍ଚର୍ କରିଚାଲିଲେ। ଟର୍ଚର୍ କଲା ପରେ ମୁଁ ସେମିତି କଷ୍ଟମଷ୍ଟେ ବଡ଼ ପୁଅ ପେଟରେ ରହିଗଲା ଯେତେବେଳେ, ମୁଁ କେମିତି ବାପ ଘରକୁ ଲୁଚେଇକିରି ନିଜେ ସମ୍ଭାଳିକିରି ରହିଲି। ରହିଲା ପରେ ସିଏ ମୋତେ ବହୁତ ପିଟାପିଟି କଲେ। ପିଟାପିଟି କଲା ପରେ ମୁଁ ନ ସହିପାରିବାରୁ ପୁଅ ମୋର ବଡ଼ ହେଇଗଲା। ବଡ଼ ହେଇଗଲା ପରେ ମୁଁ ଆଉ କେତେ ସହିବି? ସହିବାର ସୀମା ଟପିଗଲା। ବିଚ୍ ବଜାର ଉପରେ ମୋତେ ନଙ୍ଗଳା କରିକିରି ବି ସେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୁଁ ଆଉ ନ ସହିପାରିବାରୁ ମୋତେ ବାପାଙ୍କୁ କହିଲି। ମୁଁ କହିଲି, ବାପା, ମୁଁ ଏମିତି ମୋତେ ଅବସ୍ଥାରେ ସେ ରଖୁଛି, ଖାଇବା ପିଇବା ଦେଉନି, ଦେହ ମୁଣ୍ଡ ଦେଖୁନି, କିଛି କରୁନି, ମୁଁ କେମିତି ରହିବି ନା ଜୀବନ ହାରିଦେବି। ତାପରେ ବାପା ଭାଇମାନେ ସମସ୍ତେ ଷ୍ଟେପ୍ ନେଲେ। ଷ୍ଟେପ୍ ନେଲା ପରେ ସିଏ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେ ମୁଣ୍ଡ ବାଡ଼େଇକିରି ନିଜେ କହିଲେ ଯେ ଭଲ ମନ୍ଦ ସବୁ ବୁଝିବୁ। ବୁଝିଲା ପରେ ସେ ଆସିକିରି ମୋତେ 4 ଦିନ ରଖିଛନ୍ତି। ପୁଣି ବାପାଙ୍କୁ ଫୋନ୍ କରି କହିଲେ ଯେ ତମ ଝିଅକୁ ତମେ ନେଇଯା, ମୁଁ ପୋଷି ପାରିବିନି। ମୁଁ 3 ମାସ ରହିଲି ବାପ ଘରେ, ଦିନଟିଏ ବି ସେ ଫୋନ୍ କରୁନାହାନ୍ତି ମୋ ସ୍ତ୍ରୀ ମରିଛି କି ବଞ୍ଚିଛି, କେମିତି ଅଛି। ତା 2 ଦିନ ବାଦରେ ସେ ପୁଅକୁ ଘରୁ ବିଦା କରିଦେଲେ। କହିଲେ, ମାଗିଆ ମାଦୁରଚୋଦ, ତୁ ଘରୁ ବାହାରି ଯା, ତୋ ମା ନାହିଁ ମାନେ ତୁ ବାହାରି ଯା। ବାହାରି ଗଲା ପରେ ପୁଅ ମୋତେ ଫୋନ୍ କଲା ଯେ ମାମା, ମୋର ତ ବାପା ନାହିଁ, ମା ନାହିଁ, ମୁଁ ରହିବି କେଉଁଠି? ମୁଁ କହିଲି, ବାପା, ତୁ ଗୋଟେ କାମ କର, ନହେଲେ ତୁ ରହିଥା, ମୋତେ ଟିକେ ଟାଇମ୍ ଦେ। ମୁଁ ପର ଘରେ ବାସନ ମାଜିକିରି ମୋ ପୁଅକୁ ମଣିଷ କରି ଚଳେଇଛି। ଯେମିତି କହିଲା ପରେ ସେ କ'ଣ କଲେ ନା, ପୁଅ କହିଲା ଯେ ମାମା, ମୁଁ ଘର ଭଡ଼ା ନେବି। ପୁଅ ଯେଉଁ ମାଲିକ ପାଖରେ କାମ କରୁଥିଲେ, ମାଲିକ କହିଲେ ଯେ ସେ ରିସ୍କ ନେବେ ନାହିଁ, କାହିଁ ସକାଳେ କାଲି ଯେତେବେଳେ ତାଙ୍କ ପୁଅ ସୁଇସାଇଡ଼୍ କରିଦେଲା, ସିଏ ମୋ ପାଖରେ ଛନ୍ଦି ହେବେ, କାରଣ ତମ ସ୍ୱାମୀ ମୋ ନାଁରେ ମିଛ ଅଭିଯୋଗ କରିଛନ୍ତି, ମୁଁ ତମକୁ ଚିହ୍ନିନି କି ଜାଣିନି। ପୁଅ ମାଲିକ ପାଖରେ କାମ କରୁଥିଲେ, ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, କିଛି ନାହିଁ। ଏଇଆ କହିବା ପରେ ମୁଁ ତାପରେ ଆସିକି ଘର ଭଡ଼ା ନେଲି। ଘର ଭଡ଼ା ନେଲା ପରେ ମୋତେ ଯେତେବେଳେ ନେବା ପାଇଁ ଗଲେ, ମୋତେ ବହୁତ ବ୍ୟବହାର ଖରାପ କଲେ। ସ୍ୱାମୀ ଯଦି ଗୋଟେ ସ୍ତ୍ରୀ କି ନେବା ପାଇଁ ଯିବ, ବ୍ୟବହାର ଖରାପ କରିବାରେ କିଛି ମତଲବ ନାହିଁ। ଘର ହେଇକିରି ସମସ୍ତଙ୍କର ପାଟିତୁଣ୍ଡ ଝାମେଲା ଅଛି। ତାପରେ ମୋତେ ଏମିତି ଖରାପ ବ୍ୟବହାର କଲେ। ମୁଁ କହିଲି, ମୁଁ ତୁମ ସହିତ ଯିବି ନାହିଁ। ଥାନାରେ ପୁଣି ଏଫଆଇଆର୍ ଦେଲି। ସେମାନେ ଡାକିଲା ପରେ ସେ ଆସିଲେନି। ନ ଆସିଲା ପରେ ସେ କ'ଣ କଲେ ନା, ବାହାର ଟୋକାଙ୍କୁ ଧରିକିରି ମୋତେ ରାତିରେ ଲୁଚିଲେ ମାରିବା ପାଇଁ। ମୁଁ ଭୟଙ୍କର ହେଇକିରି ରାତିରେ ଦିନେ ରାତି ରାତି ଉଠିକିରି ଭୁବନେଶ୍ୱର ପଳେଇଲି। ପଳେଇଲା ପରେ ସେ ତାପରେ ସେଠି ଘରେ ଆସି ବହୁତ ଗାଳି ଗୁଲଜ କରିକିରି ଖରାପ ଭାଷାରେ, ବାହାର ଲୋକ ବି ମୋତେ ବହୁତ ଭାଷା ଖରାପ କରି କହିଲେ। ଏମିତି ପୁରା ଡାଇରେକ୍ଟ ପୁରା ବେଦ ଫେଦ କରି ଶୋଧିଲେ, ପୁରା ମାନେ ବହୁତ ଖରାପ ଭାଷାରେ ଶୋଧିଛନ୍ତି ବାହାର ଲୋକ। ସ୍ୱାମୀ ହେଇକିରି ମାନେ ସେ ଠିଆ ହେଇଛନ୍ତି, ବାହାର ଲୋକ ମୋତେ ଶୋଧୁଛନ୍ତି। ତାପରେ ଶୋଧିବା ପରେ ମୁଁ ନିଜେ ଲୁଚିକିରି ଘରକୁ ପଳେଇଲି। ମୁଁ କହିଲି, ବାପା, ତୋ କର୍ମ କରିଦେରେ ତୁ ରହ, ମୁଁ ପଳଉଛି। ମୁଁ ପଳେଇଲା ପରେ ସେ କେଉଁ ଜାଗାରେ ମୋତେ ରଖେଇ ଦେଲେ ନାହିଁ ଟୋଟାଲ। କହିଲେ, ମୁଁ ରଖେଇ ଦେବି ନାହିଁ ଟୋଟାଲ। ଥାନାରେ କେସ୍ କଲା ପରେ ବି ଥାନାରେ ବହୁତ ଏଜିଡ଼ି ହେଇଗଲା, ସେମାନେ ମାନିଲେନି। କହିଲେ, ଲାଷ୍ଟକୁ ତୁମେ ଡିଭୋର୍ସ ଦେଇଦିଅ, ଆମେ ଏ ଜିନିଷ ଆମେ ସମ୍ଭାଳି ପାରିବୁ ନାହିଁ। ତାପରେ ମା ପୁଅ ଆମେ ଯେଉଁଠି ରହିଲେ, ସେ ରଖେଇ ଦେଉନାହାନ୍ତି ଟୋଟାଲି। ଆ ପାଇଁ କେତେ ମାନେ ସହିବ ମଣିଷ? ଏମିତି ସ୍ୱାମୀ ମୁହଁକୁ ବି ମୁଁ ଚାହିଁବା ପାଇଁ ଚାହୁଁନାହିଁ। ଏତେ ବାଷ୍ଟାର୍ଡ ପିଲାକୁ ମୋତେ ବି ମ୍ୟାରେଜ୍ କଲେ। ବାପା ମାଆକୁ ସବୁବେଳେ କହୁଛି, ଏମିତି ବାଷ୍ଟାର୍ଡ ପିଲାକୁ ନଷ୍ଟ କରିକି ମୋ ଜୀବନଟା ଆଜି ଛାରଖାର ହେଇଗଲା। ମୁଁ ସହିବି କେତେ ସହିବି? ଗୋଟେ ନାରୀ କେତେ ସହିପାରିବ?
ତାଙ୍କର କୋଉଠି ଆଉ କୋଉଠି ସମ୍ପର୍କ ଅଛି?
ତାଙ୍କର ତାଙ୍କ ଭାଉଜ ସହିତ ଲିଙ୍କ ଅଛି ବୋଲି ସେ ବାରମ୍ବାର ସେଠି ରହୁଛନ୍ତି, ରାତିରେ ଶୁଆ ବସା ବି କରୁଛନ୍ତି। ସେଥିପାଇଁ ବିରୋଧ କଲି। ବିରୋଧ କଲା ପରେ ବି ସେ ବହୁତ ରାଗି ଲୋକଟା, ବହୁତ ବାଡ଼ାନ୍ତି, ଯେଉଁଥିରେ ପାଆନ୍ତି ସେଥିରେ ବାଡ଼ାନ୍ତି, ମାରିଦେବା ପାଇଁ ବି ଧମକ ଦିଅନ୍ତି। ଏମିତି ବହୁତ କଥା ମୁଁ ଶୁଣିବାକୁ ପାଇଲି। ତାପରେ ବାସନ କୁସନ ଭଲ ମନ୍ଦ ଜମି ବାଡ଼ି ଅଲରେଡ଼ି ସବୁ ବିକ୍ରି ସରିଯାଇଛି। ସେଇ ଭାଉଜ ହିଁ ରଖିଛନ୍ତି, ସେ ମଝିଆଣୀ ଭାଉଜ, ସେ ଚପଳା ଜେନା, ସେ ସବୁ ରଖିଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ।
ସେ ଅନ୍ୟ କାହା ସାଙ୍ଗରେ ସମ୍ପର୍କ ଅଛି ବୋଲି ସେଥିପାଇଁ ଆପଣ ଘରୁ ବାହାର କଲେ।
ଘରୁ ବାହାର କରିଦେଲେ, କହିଲେ ମୁଁ ଘରେ ରଖିବି ନାହିଁ ଟୋଟାଲି, ଘରୁ ବାହାର କରିଦେଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତାଙ୍କ ପାଖରେ ରହିବା ପାଇଁ ଆଉ ଚାହୁଁନାହିଁ। ଇଜ୍ଜତ ମହତ ଯେଉଁ ସ୍ୱାମୀ ନେଇପାରିଲା, ଆଉ ସେ ସ୍ୱାମୀ ପାଖରେ ରହିକି ମୁଁ ସଂସାର କରିବି କ'ଣ? ସଂସାରର ମୂଲ୍ୟ କ'ଣ ଏଇଆ? ମାନେ ଗୋଟେ ପୁରୁଷକୁ ଗୋଟେ ନାରୀ ଇଜ୍ଜତ ଦେଉଛି, କିଛି ତା ପାଇଁ କିଛି ପ୍ରତିକାର ନାହିଁ। ମୁଁ ନ୍ୟାୟ ବିକା ବି ଆଉ କରିପାରିବିନି। ମୁଁ ଲାଷ୍ଟକୁ ତାଙ୍କୁ ଡିଭୋର୍ସ ଦେବି, ଆଉ କିଛି ନାହିଁ। ସେଭଳିଆ ସ୍ୱାମୀ ପାଖରେ ମୁଁ ରହିବାକୁ ବି ଚାହୁଁନି ଆଉ।
କିଛି ଦିନ ପୂର୍ବରୁ ଯେଉଁ ଖବର ପ୍ରସାରଣ ହେଇଥିଲା ସେଟା ମିଛ?
ଏଗୁଡ଼ା ସବୁ ମିଛ କଥା। ମୁଁ ତାଙ୍କ ସାଙ୍ଗ କିଏ ମୁଁ ଚିହ୍ନିନି। ସାଙ୍ଗ 100 ଅଛନ୍ତି, ସେଠି 100 ଜଣଙ୍କ ଲୋକଙ୍କ ନାଁ କହିବେ, ତା ପାଇଁ କ'ଣ ମୁଁ ଥାଇ? ସ୍ୱାମୀ ହେଇକି ଯେତେବେଳେ 18 ବର୍ଷ ମୁଁ ସଂସାର କଲା ପରେ, 2ଟା ପିଲାର ମା ହେଲା ପରେ ଯେତେବେଳେ ଏ ଜିନିଷ ବାହାରି ନଥିଲା, ଶେଷ ସମୟରେ ଏ ଜିନିଷ ବାହାରିଲା ପରେ ଏ ଜିନିଷ କେମିତି ଆମେ ହଜମ କରିବୁ? ଆମେ ତ ସ୍ୱାମୀ ଛାଡ଼ିଲା ପରେ ସବୁ କିଛି ତୁଚ୍ଛ କରିଦେଇଛୁ। ପ୍ରଚାର ମୋ ନାଁରେ କରୁଛନ୍ତି, ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କୁ ଦୃଢ଼ରୁ ଦୃଢ଼ କଠିନ ଦଣ୍ଡ ଦିଆଯାଉ। ମୁଁ ମୋ ବଡ଼ ପୁଅ ପାଖେ ପୁଅକୁ ନେଇକି ରଖି ମୋତେ ରଖିଛି। ମୋ ପୁଅ ମୁଁ ଜନ୍ମ କରିଥିଲି, ଶେଷ ଜୀବନରେ ସ୍ୱାମୀ ଛାଡ଼ିଲା ପରେ ମୋର ପୁଅ ମାନେ ରଖିବା କଥା, କିନ୍ତୁ ପୁଅ ଆଜି ମୋତେ ପାଖରେ ରଖିଛି। ଆଜି ମିଛ ଅଭିଯୋଗ କରିବା ଯେହେତୁ ମୁଁ ଆଉ କିଛି କହିବା ପାଇଁ ମୋତେ ଭାଷା ନାହିଁ, ନା ମୁଁ କିଛି କହିବା ପାଇଁ ମୋର ସାହସ ବଳ ବି ନାହିଁ। ମୁଁ ଚାହିଁଲେ ବି ମଧ୍ୟ କିଛି ଆପଣମାନଙ୍କୁ ଜଣେଇ ପାରୁନି। ମୁଁ ଏତିକି ଅନୁରୋଧ କରୁଛି, କାହିଁକି ନା ମୋତେ ଆପଣମାନେ ନ୍ୟାୟ ପ୍ରଦାନ କରନ୍ତୁ, ମିଛ ଅଭିଯୋଗରୁ ମୋତେ ଏତିକି ସନ୍ତୁଷ୍ଟ କରନ୍ତୁ।
କିଛିଦିନ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଲୋକେ ମୋ ନାମରେ ଅପପ୍ରଚାର କରୁଥିଲେ, ସେସବୁ ମିଛ ଓ ତାଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ପ୍ରତିମା ଅନୁରୋଧ ମଧ୍ୟ କରିଛନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆଉ ମୁଁ ମୋ ମାଆକୁ ମାନେ ଆଣିକିରି ମୁଁ ମୋ ପାଖରେ ରଖିଛି, ମାନେ ଘର ଭଡ଼ା ନେଇ ବାହାରେ ମୁଁ ବାହାରେ ରଖିଛି। ମୋ ମାଆର ମୋର 2 ଜଣ ରହୁଛୁ।
ଏଇଟା ତାହେଲେ ମିଛ କଥା?
ଆଜ୍ଞା, ଏଇଟା ମିଛ କଥା ଆଜ୍ଞା।
ତମେ କୋଉଠି ଚାକିରି କରୁଛ?
ମୁଁ ସେଇ ବାପାଙ୍କ ସାଙ୍ଗ ପାଖରେ ଚାକିରି କରୁଛି।
ତାମାନେ
ମାକୁ ବାହାରେ ଆଣି କାହିଁ ରଖିଛ?
ମାଆକୁ ବାପା ଯେହେତୁ ମୁଁ ଛୋଟବେଳୁ ଦେଖି ଆସୁଛି, ସେ ମାନେ ମଦ୍ୟ ପିଇକିରି ମାନେ ଯେଉଁ ରେଟ୍ ମାନେ ମରା ଧରା ମାଆକୁ ସବୁ ଡେଲି କରୁଛନ୍ତି। ଯେହେତୁ ଡେଲି କରୁଛନ୍ତି, ଆମେ ଆଉ ପୁଅ ହେଇ ଆଉ ପୁଅ ଯେହେତୁ ଆମେ କେତେ ସହିବୁ ଆଉ? ଆମେ ତ ପୁଣି ମଣିଷ ନା ନାହିଁ? ପୁଣି ଆମେ ପୁଣି ମାଆକୁ ଯେହେତୁ ମାନେ ମାରୁଛନ୍ତି, ଆମେ ବିରୋଧ କଲା ବେଳକୁ ମାନେ ଆମ ଉପରକୁ ବି ମରା ଧରା, ଆମକୁ ମରା ମରା କରିକିରି ମାନେ ମୋତେ କହୁଛନ୍ତି ବାହାରକୁ ପଳା, ବାହାର ମାନେ ଘରୁ ବାହାରିକି ପଳା। ଆଉ ମୋତେ ଯେହେତୁ ଘରୁ ବାହାର କରିଦେଲେ, ଆମେ ମା ପୁଅ ଆସି ବାହାରେ ରହିଲୁ ଆଉ ଭଡ଼ା ନେଇକିରି ଆଉ।
ଝିଅ ନାଁରେ କ'ଣ, ଆମେ ତ ଆଗରୁ ବାହାଘର କରିଥିଲୁ, ଏସବୁ କିଛି ଜାଣିନଥିଲୁ। ତା ପୂର୍ବରୁ କୁଆଡ଼େ ଗୋଟେ ବାହାରେ ବିବାହ ହେଇଥିଲା, ଆମେ ଜାଣିନୁ। ବିବାହଘର ସରିଲା, ବହୁତ ଦିନ ଗଲା ପରେ ସେ ମାରଧର କଲା, ଏମିତି ମଦ ଫଦ ପିଇକିରି ରାତିରେ ବି ଆସେ। ଆସିଲା ପରେ କହିବ ଯେ ଖାଇବାକୁ ଦେ। ସେ ଖାଇବାକୁ କେଉଁଠି ଦେବ? ତୁ ତ ମଦ ପିଇକି ରାତି 10ଟା 11ଟା ବେଳେ ସେ କେଉଁଠୁ ଖାଇବାକୁ ଆଣିଦେବ? ଏମିତି ହେଲା ପରେ ବହୁତ ଯେତେବେଳେ ଅନ୍ୟାୟ ହେଇଗଲା, ସେତେବେଳକୁ ଆମେ ତାକୁ ତା ନାଁରେ FIR ଦେଲୁ। FIR ଦେଲା ପରେ ପଞ୍ଚାୟତ ବି ଡାକିଲୁ, ପଞ୍ଚାୟତ ବସିଲା, ଲେଖାପଢ଼ା ହେଲା। ହେଲା ପରେ ତା ଘରକୁ ସେ କହିଲା ମୁଁ ସାଙ୍ଗେ ସାଙ୍ଗେ ନେଇଯିବି। ଥାନାବାଲା କହିଲେ ସେ ସାଙ୍ଗେ ସାଙ୍ଗେ ଆଜି ତ ଯାଇପାରିବନି, କାଲି ଯିବ। ଏହାପରେ ପଞ୍ଚାୟତ ଲେଖିକି ତ ଦେଲେ, ସେ ସେଇଠୁ ତାକୁ 7 ଦିନ ଟାଇମ୍ ଦେଲେ। ଥାନାବାଲା 7 ଦିନ ଟାଇମ୍ ଦେଲେ। 7 ଦିନ ଭିତରେ ସେ ଶଳାବରେ ତାକୁ ନେଇକରି ତାଙ୍କ ଘରେ ଛାଡ଼ିଲା। ଛାଡ଼ିଲା ପରେ ସେ ତା ଦେହ ଖରାପ ଥିଲା। 4 ଦିନ ସେ ରଖିଲା ପରେ ମୋତେ ସେଠୁ ଫୋନ୍ କଲା, କହିଲା ବାପା ମୁଁ ତାକୁ ରଖିପାରିବିନି, ମୋ ପାଖରେ ପଇସା ପତ୍ର ନାହିଁ, ତାକୁ ନେଇଯାଅ ତମେ, ତୁମ ଘରେ ସେ ଥାଉ, ମୋ ଭଲ ମନ୍ଦ ସୁବିଧା ସୁବିଧା ହେଲା ପରେ ଯାଇକରି ମୁଁ ତାକୁ ଆଣିବି।
କିନ୍ତୁ ବର୍ତ୍ତମାନ ଯୋଉ ଗଣମାଧ୍ୟମରେ ବର୍ତ୍ତମାନ ଯୋଉଟା ଘୁରି ବୁଲୁଛି।
ବର୍ତ୍ତମାନ ତାପରେ ଆମେ ନେଇ ଆସିଲୁ, ଥାନାବାଲାକୁ ଜଣେଇଲୁ। ଥାନାବାଲା IIC କହିଲା, ତୁମେ ନେଇ ଆସ, ତୁମ ଝିଅଟା ସେ ଯଦି ନ ରଖିପାରୁଛି ତୁମେ ନେଇ ଆସ, ତାକୁ ଔଷଧ ଦେଇ ଭଲ ମନ୍ଦ କର, ଦେଖିବା। ତାପରେ ସେ କହିଲେ ତୁମେ ଗୋଟେ ଲେଖିକିରି ଦେବ, ତୁମେ ଆଇଲ ଯଦି ଲେଖିକି ଦେବ। ଆମେ ଆଇଲା ପରେ ଲେଖିକିରି ଗୋଟିଏ ବି ଜଣେଇଲୁ, IIC ଜଣେଇଲୁ। କହିଲା ହଉ ଠିକ୍ ଅଛି, ଥାଉ ତୁମ ପାଖରେ ଥାଉ। ମୋ ପାଖରେ 3 ବର୍ଷ 3 ମାସ ଖଣ୍ଡେ ରହିଲା। ତାପରେ ତାର ପୁଅ ଘର ଭଡ଼ା ଦେଖିକିରି ବ୍ୟବସ୍ଥା କରିକିରି ତାପରେ ସେ ଆଣିକିରି ଘର ଭଡ଼ା କରି ତା ପାଖରେ ସେ ରହୁଛି।
ବର୍ତ୍ତମାନ ପୁଅ ପାଖରେ ଅଛନ୍ତି?
ହଁ, ପୁଅ ପାଖରେ ରହୁଛି।
ଗୋଟେ ଖବର ପ୍ରସାରଣ ହେଉଛି ବାହାରେ କେଉଁଠି ତାଙ୍କ ସାଙ୍ଗ ପାଖରେ ଅଛନ୍ତି ବୋଲି।
ସାଙ୍ଗ କ'ଣ, ସିଏ ତାକୁ ସାହାଯ୍ୟ କରୁଛି। ପୁଅ ତା କତିରେ ସେ ଯେଉଁ ରହୁଛି, ଚାକିରି କରିଛି, ସିଏ ତାକୁ ସାହାଯ୍ୟ କରୁଛି।
ପୁଅ ଚାକିରି କରୁଛନ୍ତି।
ପୁଅ ତା କତିରେ ଚାକିରି କରୁଛି ନା। ଏଇଟା ହେଉଛି ପ୍ରକୃତ ମିଥ୍ୟା ସବୁ, ଗଣମାଧ୍ୟମରେ ମିଥ୍ୟା, ସବୁ ମିଥ୍ୟା, ମିଥ୍ୟା।
ତାହେଲେ ଝିଅ ନାଁରେ ଯେଉଁ ଖବର ପ୍ରସାରଣ ହେଉଛି ତା ମିଥ୍ୟା?
ତେଣୁକରି ନାତି ମୋର ତାକୁ ନେଇ ତାର ରଖିଛି। ସେ ତା ମାଆକୁ ନେଇ ସେ ତାର ଘର ଭଡ଼ା ନେଇ ରହୁଛି।
ତାହେଲେ ନାତି କେଉଁଠି ରହୁଛନ୍ତି?
ନାତି ରହୁଛି ତାର ପାଖରେ ରହୁଛି, ଘର ଭଡ଼ା ନେଇଛି ତାର ପାଖରେ ରହୁଛି।
ନାତି କେଉଁଠି ଚାକିରି କରୁଛନ୍ତି?
ଚାକିରି କରୁଛି, ସେଇ ଥଣ୍ଡା କମ୍ପାନୀରେ ଚାକିରି କରୁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।